ଓଡ଼ିଶା-ଛତିଶଗଡ଼ ସୀମାରୁ ଜବତ ହେଲା ୩,୭୦,୦୦୦ ଟଙ୍କା। ଏକ ପିକଅପ୍ ଭ୍ୟାନରୁ ଏହି ଟଙ୍କା ମିଳିଛି। ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ପୋଲିସ ପକ୍ଷରୁ ଏହି ଗାଡ଼ିକୁ ଯାଞ୍ଚ କରିବାରୁ ଟଙ୍କା ମିଳିଥିଲା। ଖରିଆର ରୋଡ ଜଳାରାମ ମନ୍ଦିର ସାମ୍ନାରେ ଏହି ଯାଞ୍ଚ ଚାଲିଥିଲା ଏବଂ ଓଡ଼ିଶାରୁ ଟଙ୍କା ଯାଉଥିଲା ଛତିଶଗଡ଼କୁ। ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ ଚଳାଇଛି। ତ ଓଡ଼ିଶା-ଛତିଶଗଡ଼ ସୀମାରୁ ଜବତ ହୋଇଛି ଏହି ୩,୭୦,୦୦୦ ଟଙ୍କା। ଏକ ପିକଅପ୍ ଭ୍ୟାନରୁ ଏ ଟଙ୍କା ମିଳିଛି। ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ପୋଲିସ ପକ୍ଷରୁ ଗାଡ଼ିକୁ ଯାଞ୍ଚ କରାଯାଉଥିଲା ଏବଂ ଯାଞ୍ଚ କରାଯିବା ସମୟରେ ଏହି ଟଙ୍କା ମିଳିଛି। ଖରିଆର ରୋଡ ଜଳାରାମ ମନ୍ଦିର ସାମ୍ନାରେ ଏହି ଯାଞ୍ଚ ଚାଲିଥିଲା। ଓଡ଼ିଶାରୁ ଟଙ୍କା ଯାଉଥିଲା ଛତିଶଗଡ଼କୁ ଏବଂ ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ଓଡ଼ିଶା-ଛତିଶଗଡ଼ ସୀମାରୁ ଜବତ ହେଲା ୩,୭୦,୦୦୦ ଟଙ୍କା। ଏକ ପିକଅପ୍ ଭ୍ୟାନରୁ ଏହି ଟଙ୍କା ମିଳିଛି। ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ପୋଲିସ ପକ୍ଷରୁ ଏହି ଗାଡ଼ିକୁ ଯାଞ୍ଚ କରିବାରୁ ଟଙ୍କା ମିଳିଥିଲା। ଖରିଆର ରୋଡ ଜଳାରାମ ମନ୍ଦିର ସାମ୍ନାରେ ଏହି ଯାଞ୍ଚ ଚାଲିଥିଲା ଏବଂ ଓଡ଼ିଶାରୁ ଟଙ୍କା ଯାଉଥିଲା ଛତିଶଗଡ଼କୁ। ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ ଚଳାଇଛି। ତ ଓଡ଼ିଶା-ଛତିଶଗଡ଼ ସୀମାରୁ ଜବତ ହୋଇଛି ଏହି ୩,୭୦,୦୦୦ ଟଙ୍କା। ଏକ ପିକଅପ୍ ଭ୍ୟାନରୁ ଏ ଟଙ୍କା ମିଳିଛି। ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ପୋଲିସ ପକ୍ଷରୁ ଗାଡ଼ିକୁ ଯାଞ୍ଚ କରାଯାଉଥିଲା ଏବଂ ଯାଞ୍ଚ କରାଯିବା ସମୟରେ ଏହି ଟଙ୍କା ମିଳିଛି। ଖରିଆର ରୋଡ ଜଳାରାମ ମନ୍ଦିର ସାମ୍ନାରେ ଏହି ଯାଞ୍ଚ ଚାଲିଥିଲା। ଓଡ଼ିଶାରୁ ଟଙ୍କା ଯାଉଥିଲା ଛତିଶଗଡ଼କୁ ଏବଂ ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି।